କେନ୍ଦୁଝର ଜିଲ୍ଲା କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ରାଗିଂ ଅଭିଯୋଗ। ୫ ଜଣ ସିନିୟର ପିଲାଙ୍କ ମାଡ଼ରେ ୨ ବର୍ଷର ମାଇନିଂ ଛାତ୍ର ବିଶ୍ୱଜିତ ବେହେରା ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ରାତି ଅଧରେ ୫ ଜଣ ସିନିୟର ଛାତ୍ର ମୋହିତ ପାତ୍ର, ସାଫଲ୍ୟ ମଲ୍ଲିକ, କୁସୁମ ହାସଦା, ବାବୁ ଦାସ ଓ ଶେଖର ହଷ୍ଟେଲ କବାଟ ଭାଙ୍ଗି ପଶି ଲୁହା ରଡ୍ ଏବଂ ବାଡ଼ିରେ ପିଟିଥିଲେ। ଫଳରେ ବିଶ୍ୱଜିତ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବିଶ୍ୱଜିତଙ୍କ ବାପା ଟାଉନ ଥାନାରେ ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ବିଶ୍ୱଜିତଙ୍କୁ ପୂର୍ବରୁ ଏହି ୫ ଜଣ ସିନିୟର ଛାତ୍ର ରାଗିଂ କରୁଥିବା ନେଇ ତାଙ୍କ ବାପା କଲେଜରେ ଅଭିଯୋଗ କରିଥିଲେ। ହେଲେ କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେବା ବଦଳରେ ସେମାନଙ୍କୁ ଚେତାବନୀ ଦେଇ ଛାଡ଼ି ଦେଇଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ନିରବତା ପାଇଁ ଆଜି ଏପରି ଏକ ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଛାତ୍ରଙ୍କ ବାପା। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।